ପିଲାମାନେ, ଆଜି ଆମେ ଓଷ୍ଟା ଟେଷ୍ଟ ପେପରର ଓଡ଼ିଆ ବ୍ୟାକରଣ ବିଭାଗର ଗୋଟିଏ ସେଟ୍କୁ ଆଲୋଚନା କରିବା। ତେଣୁ ପିଲାମାନେ, ଭିଡ଼ିଓଟିକୁ ଧ୍ୟାନର ସହ ଦେଖ ଓ କୌଣସି ସ୍ଥାନରେ ଡାଉଟ୍ ହେଲେ କମେଣ୍ଟ ବକ୍ସରେ ଜଣାଅ। ତ ଭିଡ଼ିଓଟି ତୁମମାନଙ୍କ ପାଇଁ ନିଶ୍ଚୟ ହେଲ୍ପଫୁଲ୍ ରହିବ। ତେଣୁ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅ ଓ ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଆମେ ଆଗକୁ ଏଇ ଟେଷ୍ଟ ପେପରରୁ ପ୍ରତି ସେଟ୍କୁ ଡିଟେଲ ଆଲୋଚନା କରିବା। ତେବେ ଚାଲନ୍ତୁ, ଆଉ ଡେରି ନକରି କ'ଣ ସବୁ କ୍ୱେଶ୍ଚନ୍ ଅଛି ଆଲୋଚନା କରିବା। ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ଓଷ୍ଟା ଟେଷ୍ଟ ପେପରର ଅଭ୍ୟାସ ପ୍ରଶ୍ନ 1ର ସାହିତ୍ୟ ବିଭାଗର ଯେଉଁ ରହିଛି ଓଡ଼ିଆ ବ୍ୟାକରଣ ବିଭାଗକୁ। ତ ଇଏ ହେଉଛି ଅଭ୍ୟାସ ପ୍ରଶ୍ନପତ୍ରର ସେଟ୍ ସି। ତ ସେଟ୍ ସିର ଯେଉଁ ରହିଛି ଓଡ଼ିଆ ବ୍ୟାକରଣ ବିଭାଗ, ତାହା 7 ନମ୍ବରରୁ ଅଛି। ତ 7 ନମ୍ବରରେ କ'ଣ ଅଛି ଦେଖ, ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଲେଖ। ତ କୋଶ୍ଚିନ୍ ଦେଖିବା କ'ଣ ଅଛି ନା, ପ୍ରଥମ କୋଶ୍ଚିନ୍ ଅଛି, ବାକ୍ୟରେ ଆକାଂକ୍ଷା କହିଲେ କ'ଣ ବୁଝ? ତ ଗୋଟିଏ ବାକ୍ୟରେ ତିନୋଟି ଜିନିଷ ଥାଏ, ଆକାଂକ୍ଷା, ଆସକ୍ତି ଓ ଯୋଗ୍ୟତା। ୟାର ଯଦି ଅଭାବ ରହିବ, ତାହେଲେ କୌଣସି ବାକ୍ୟ ସମ୍ପୂର୍ଣ୍ଣ ହେବ ନାହିଁ। ତାହେଲେ ଆକାଂକ୍ଷା କ'ଣ? ତ ଏଇ ଆକାଂକ୍ଷା ଅଭାବ ହେଲେ କିଭଳିଆ ତା ବାକ୍ୟ ହେଇପାରିବ ନାହିଁ ଦେଖିବା। ତ ତାର ଡେଫିନେସନ୍ ସିଧାସଳଖ ଲେଖିବ, ବାକ୍ୟରେ ଆକାଂକ୍ଷା କହିଲେ କ'ଣ ବୁଝ ନା, ୟାର ଉତ୍ତର କ'ଣ ହେଇଯିବ ନା, ବାକ୍ୟରେ ଥିବା ଏକ ବା ଏକାଧିକ ପଦ ଅର୍ଥବୋଧକତା ପାଇଁ ଅନ୍ୟ ଏକ ଏକାଧିକ ପଦ ଉପରେ ନିର୍ଭର କରିବାକୁ ଆକାଂକ୍ଷା କୁହାଯାଏ। ତ କ'ଣ କୁହାଗଲା ନା, ବାକ୍ୟରେ ଏକ ବା ଏକାଧିକ ପଦ ଅର୍ଥବୋଧକତା ପାଇଁ ଅନ୍ୟ ଏକ ବା ଏକାଧିକ ପଦ ଉପରେ ନିର୍ଭର କରିବାକୁ ଆକାଂକ୍ଷା କୁହାଯାଏ। ଯଦି ଉଦାହରଣ ଗୋଟିଏ ନେଇକରି ବୁଝିବା ଆମେ, ଉଦାହରଣ ଅଛି ଗାଈଟି ପଡ଼ିଆରେ ଚରୁଛି। ତ ଇଏ ଗୋଟେ ଉଦାହରଣ, ଇଏ ହେଉଛି ଗୋଟେ ବାକ୍ୟ, ଗାଈଟି ପଡ଼ିଆରେ ଚରୁଛି। ତ ୟାକୁ ସେତେବେଳେ ଆମେ ବାକ୍ୟ କହିବା ଯେତେବେଳେ ଏହା ସମ୍ପୂର୍ଣ୍ଣ ହେଲା, ଗାଈଟି ପଡ଼ିଆରେ ଚରୁଛି କୁହାଗଲା। କିନ୍ତୁ ଯଦି ଆମେ ଏଇଭଳିଆ ୟାକୁ ଲେଖିବା, ତ ଗାଈଟି ପଡ଼ିଆରେ, କେବଳ ଏତିକି ଲେଖା ହେବ, ଗାଈଟି ପଡ଼ିଆରେ। ତ ତାହେଲେ ଏହା କେବଳ ବାକ୍ୟ ହେଇପାରିବନି। ଇଏ କ'ଣ ହେଉଛି ନା, ଇଏ ଆଉ କିଛି ପଦକୁ ଅପେକ୍ଷା କରୁଛି। ଯଦି ଏଠି ଆମେ ଚରୁଛି ଲଗାଇଦେବା, ତାହା ବାକ୍ୟ ସମ୍ପୂର୍ଣ୍ଣ ହେଉଛି। ତେଣୁ ଏଇଠି ଯଦି ଆମେ ଗାଈଟି ପଡ଼ିଆରେ କହିଦେବା, ତାହା ଆକାଂକ୍ଷାର ଅଭାବ ରହିଲା। ତାହେଲେ ବାକ୍ୟରେ ଆକାଂକ୍ଷା କହିଲେ କ'ଣ ବୁଝୁଛ ନା, ବାକ୍ୟରେ ଏକ ବା ଏକାଧିକ ପଦ ଅର୍ଥବୋଧକତା ପାଇଁ ଅନ୍ୟ ଏକ ବା ଏକାଧିକ ପଦ ଉପରେ ନିର୍ଭର କରିବାକୁ ଆକାଂକ୍ଷା କୁହାଯାଏ। ଏବେ ଦେଖ ଖ ନମ୍ବର। ଖ ନମ୍ବର କ'ଣ କୁହାଯାଇଛି ନା, ସରଳ ବାକ୍ୟ କାହାକୁ କୁହାଯାଏ? ତ ବାକ୍ୟ ଆମର ଯେଉଁ ତିନି ପ୍ରକାର ରହିଛି, ସରଳ, ଯୌଗିକ, ଜଟିଳ, ଗଠନ ଦୃଷ୍ଟିରୁ। ତ ସେ ଭିତରୁ ସରଳ ବାକ୍ୟ କାହାକୁ କୁହାଯାଏ ନା, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ ସରଳ ବାକ୍ୟ କୁହାଯାଏ। ଯଦି ଉଦାହରଣ ଗୋଟେ ଦେଇ ବୁଝିବା, ତ ସୀତା ଭଲ ଗୀତ ଗାଏ। ତ ସୀତା ଯେଉଁ ଅଛି ଭଲ ଗୀତ ଗାଏ, ତ ଏଠି ଗୋଟିଏ ହିଁ ସମାପିକା କ୍ରିୟା ଅଛି, କିଏ ନା ଗୀତ ଗାଏ, ଗାଇବାଟା। ତ ଇଏ ହେଉଛି ଇଏ ଗୋଟିଏ କ୍ରିୟା। ତ ଏଇଭଳିଆ ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହା ସରଳ ବାକ୍ୟ ଅଟେ। ତାପରେ ଦେଖ ଗ ନମ୍ବର, ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା, ସଂକ୍ଷେପଣ କର। ତ ଏ ବାକ୍ୟଟିକୁ ସଂକ୍ଷେପରେ ଲେଖିବା। ତ ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା, ତ ସବୁଠାରୁ ଲମ୍ବାକୁ ଆମେ କ'ଣ କରିପାରିବା ନା, ସଂକ୍ଷେପରେ ଯଦି ଲେଖିବା ତାହା ଦୀର୍ଘତମ ହେଇଯିବ। ତ ୟାକୁ ସଂକ୍ଷେପରେ ଲେଖିଲେ ବାକ୍ୟଟିକୁ ନା, ଗିରିପଥ ଖାଇବର ହେଉଛି ଦୀର୍ଘତମ ଗିରିପଥ, ଏଇଭଳିଆ ଲେଖିପାରିବା ଆମେ, ଖାଇବର ଦୀର୍ଘତମ ଗିରିପଥ ବା ଗିରିପଥ ଭାବରେ ଖାଇବର ଦୀର୍ଘତମ, ଏଇଭଳିଆ ମଧ୍ୟ ଲେଖିପାରିବା। ତ ଇଏ ହେଉଛି ବାକ୍ୟ ସଂକ୍ଷେପଣ। ଘ ନମ୍ବର ଦେଖ, ଦୈନ୍ୟ ଏଠାରେ ଣତ୍ୱବିଧି ନ ହେବାର କାରଣ କ'ଣ? ତ ଦୈନ୍ୟ କାହିଁକି ଣତ୍ୱବିଧି ହୋଇନାହିଁ? ତ ଣତ୍ୱବିଧି ଦେଖ, ଦୈନ୍ୟ ଶବ୍ଦଟା କେମିତି ତିଆରି ହେଇଛି ନା, ଦ ପ୍ଲସ୍ ଓଇ ପ୍ଲସ୍ ନ ପ୍ଲସ୍ ୟ, ଏଭଳିଆ ହେଇଛି। ତ ଏଇଠି ଦେଖିବା ନ କାହା ପରେ ବସିଛି, ନ ଓଇ ପରେ ବସିଛି। ଯଦି ସ୍ୱରବର୍ଣ୍ଣ ପରେ ନ ବସିଥିବାରୁ ଏହା ଣତ୍ୱବିଧି ହୋଇନାହିଁ। ତ ସ୍ୱରବର୍ଣ୍ଣ ପରେ ନ ଚେଞ୍ଜ ହୁଏ ନାହିଁ, ନଟା ଣ ହେବ ନାହିଁ। ତ ତେଣୁକରି ଇଏ ଓଇ ପରେ ନ ଥିବାରୁ ତାହା ଣତ୍ୱବିଧି ହୋଇନାହିଁ। ତାପରେ ଦେଖ ଅଗ୍ନିସାତ। ଅଗ୍ନିସାତ ସତ୍ୱବିଧି ନ ହେବାର କାରଣ କ'ଣ? ତ ସତ୍ୱବିଧି ନ ହେବାର କାରଣ କ'ଣ ନା, ଅଗ୍ନିସାତ ହେଉଛି ନା, ଏହାକୁ ଯଦି ଆମେ ଆମର ଏଇଭଳିଆ କରିବା, ତଦ୍ଧିତ କରିବା ନା, ଅଗ୍ନି ପ୍ଲସ୍ ସାତ ଏଇଭଳିଆ ହେବ।
ନା ଏଠାରେ ହେଉଛି ପ୍ରତ୍ୟୟ ହେଉଛି ସାତ। ତ ସାତ ପ୍ରତ୍ୟୟ ଥିଲେ କ'ଣ ହୁଏ ନା ତାହା ଷତ୍ୱବିଧି ହୁଏ ନାହିଁ, ଦନ୍ତସ ଦନ୍ତସ ହିଁ ରୁହେ, ମୂର୍ଦ୍ଧନ୍ୟ ହୁଏ ନାହିଁ। ତ ସେଇଭଳିଆ ଆଉ ଗୋଟେ ଶବ୍ଦ ଯଦି ନେବା, ଧୂଳି ସାତ, ଅଗ୍ନି ସାତ, ଏଇଭଳିଆ ସବୁ ଶବ୍ଦରେ କ'ଣ ହେଉଛି ନା ସାତ ପ୍ରତ୍ୟୟ ରହୁଛି। ସାତ ପ୍ରତ୍ୟୟ ଥିଲେ ତାହା ଷତ୍ୱବିଧି ହୁଏ ନାହିଁ। ତାପରେ ଦେଖ 8 ନମ୍ବର, ଅଶୁଦ୍ଧି ସଂଶୋଧନ କର। ତ କ'ଣ ଭୁଲ ରହିଛି ତାହା ଠିକ୍ କର। ତ ପ୍ରଥମ ଅଛି ଜନତା ମାନଙ୍କର। ତ ଜନତା ମାନଙ୍କର ହେଇପାରିବ ନାହିଁ, ଜନତାର ହେଇପାରିବ। ତ ୟାର ଠିକ୍ ହେଇଯିବ କ'ଣ ନା ଜନତାର, ଏଇଭଳିଆ ହେଇଯିବ, ଜନତା ମାନଙ୍କର ହୁଏ ନାହିଁ। ନେକ୍ସଟ ଦେଖ ଉତ୍କର୍ଷତା। ତ ଉତ୍କର୍ଷତା ବି ହୁଏ ନାହିଁ। ତ ୟାର ଠିକ୍ ହେବ କେବଳ ଉତ୍କର୍ଷ, ଏଇଭଳିଆ ହେବ ଉତ୍କର୍ଷ। ତାପରେ ଦେଖ ସୁକେଶିନୀ। ତ ସୁକେଶିନୀ ମଧ୍ୟ ଭୁଲ ଅଛି। ତ ୟାର ଠିକ୍ ହେବ ସୁକେଶୀ, କେବଳ ଏଇଭଳିଆ ହିଁ ସୁକେଶୀ। ତାପରେ ଦେଖ ଘ ନମ୍ବର ପ୍ରତିଯୋଗିତା। ତ ପ୍ରତିଯୋଗିତା ଶବ୍ଦଟି ଠିକ୍ ଅଛି। ତ ପ୍ରତିଯୋଗିତା ଏଇଭଳିଆ ହିଁ ଲେଖାଯାଏ, ପ୍ରତିଯୋଗିତା ଶବ୍ଦ ଠିକ୍ ଅଛି। ତାପରେ ଦେଖ ଶାରୀରିକ। ଶାରୀରିକର ସ୍ପେଲିଂ ଭୁଲ ଅଛି। ତାହା କିଭଳିଆ ହେଇଯିବ ନା ଏଇଭଳିଆ ହେଇଯିବ, ରୋରେ ଦୀର୍ଘ ଇ, ତାପରେ ରୋରେ ହର୍ଷଇ। ତ ଶାରୀରିକ, ଇଏ ଠିକ୍ ଉତ୍ତର। ତାପରେ ଦେଖ 9 ନମ୍ବର। 9 ନମ୍ବରରେ କ'ଣ ଅଛି? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ତ 9 ନମ୍ବର କରେ ଅଛି, ଛନ୍ଦ କବିତାକୁ କ'ଣ କରାଏ? ନା ଛନ୍ଦ କବିତାକୁ କ'ଣ କରାଏ ନା ଛନ୍ଦ ହେଉଛି କବିତାକୁ ଗତିଶୀଳ କରାଏ। ତ ୟାର ଉତ୍ତର ହେଇଯିବ ଛନ୍ଦ କବିତାକୁ ଗତିଶୀଳ କରାଏ। ତାପରେ ଦେଖ ଖ ନମ୍ବର, କେତେ ଗୁଡ଼ିଏ ପଦର ସମଷ୍ଟିକୁ କ'ଣ କୁହାଯାଏ? ତ କେତେ ଗୁଡ଼ିଏ ପଦ ମିଶିକରି କ'ଣ ହୁଏ ନା ଗୋଟେ କବିତା ତିଆରି ହୁଏ। ତ ୟାର ଉତ୍ତର ହେଇଯିବ କବିତା। କେତେ ଗୁଡ଼ିଏ ପଦର ସମଷ୍ଟିକୁ କବିତା କୁହାଯାଏ। ତାପରେ ଗ ନମ୍ବର ଦେଖ, ଦାଣ୍ଡିବୃତ୍ତ ଛନ୍ଦର କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୋଇଥାଏ? ତ ଦାଣ୍ଡିବୃତ୍ତ ଛନ୍ଦରେ ତ ମନେ ରଖିବାକୁ ପଡ଼ିବ ଯେ କୌଣସି ଅକ୍ଷର ଉପରେ ଯତିପାତ ହୁଏ ନାହିଁ। କାହିଁକି ନା ଏହାର ଅକ୍ଷର ସଂଖ୍ୟା ସମାନ ନଥାଏ। ଦାଣ୍ଡିବୃତ୍ତ ଛନ୍ଦରେ କ'ଣ ହୁଏ ନା ସେ ପାଦ ଗୁଡ଼ିକର ଅକ୍ଷର ସଂଖ୍ୟା ସମାନ ନାହିଁ, ତେଣୁକରି ଏହା ଉପରେ କୌଣସି ଯତିପାତ ହୋଇନଥାଏ। ଘ ନମ୍ବର ଦେଖ, ଭାଗବତ ବାଣୀ ଛନ୍ଦରେ ଏକ ପଦରେ କେତୋଟି ପାଦ ଥାଏ? ତ ଭାଗବତ ବାଣୀ ଛନ୍ଦ କେଉଁଟା? ଯେଉଁଟା ନବାକ୍ଷରୀ ଛନ୍ଦ। ତ ଉଦାହରଣ ଗୋଟେ ଯଦି ନେବା, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ତ ଏହା ହେଉଛି ଭାଗବତ ବାଣୀ। ତ ଏଇଠି କ'ଣ କହୁଛି? ଏକ ପଦରେ କେତୋଟି ପାଦ ଥାଏ ନା ଇଏ ହେଉଛି ଗୋଟେ ପଦ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଏହା କେତୋଟି ପାଦ ତାହେଲେ ହେଲା? ଏହା ଦୁଇଟି ପାଦ ହେଲା। ତ ଗୋଟିଏ ପାଦ ହେଉଛି ପ୍ରାଣୀର ଭଲ ମନ୍ଦ ବାଣୀ, ଇଏ ଗୋଟିଏ ପାଦ, ଏବଂ ଆଉ ଗୋଟିଏ ପାଦ ହେଉଛି ମରଣ କାଳେ ତାହା ଜାଣି। ତ ତାହେଲେ ଭାଗବତ ବାଣୀ ଛନ୍ଦରେ ଏକ ପଦରେ ଦୁଇଟି ପାଦ ଥାଏ। ଉ ନମ୍ବର ଦେଖ, ଶବ୍ଦାଳଙ୍କାର କାହାକୁ କୁହାଯାଏ? ଶବ୍ଦାଳଙ୍କାର କାହାକୁ କୁହାଯାଏ? ଆମର ଅଳଙ୍କାର ଦୁଇ ପ୍ରକାର। ତ ସେଇ ଭିତରେ ଗୋଟେ ହେଉଛି ଶବ୍ଦାଳଙ୍କାର, ଆଉ ଗୋଟେ ହେଉଛି ଅର୍ଥାଳଙ୍କାର। ତ ଶବ୍ଦାଳଙ୍କାର କ'ଣ ନା ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତି ମଧୁର ହୁଏ, ତାହାକୁ ଶବ୍ଦାଳଙ୍କାର କୁହାଯାଏ। ତାହେଲେ ଏଇଠି କ'ଣ ହେଉଛି ନା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତି ମଧୁର ହେବ। ଆଉ ଯାହାଦ୍ୱାରା ଅର୍ଥ ସରସ ସୁନ୍ଦର ହୁଏ, ତାହା ହେଉଛି ଅର୍ଥାଳଙ୍କାର। ତ ଇଏ ହେଉଛି ଶବ୍ଦାଳଙ୍କାର। ତାହେଲେ କାହା କ'ଣ ହେଇଗଲା ନା ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତି ମଧୁର ହୁଏ, ତାହାକୁ ଶବ୍ଦାଳଙ୍କାର କୁହାଯାଏ। ଏବେ ଦେଖ 10 ନମ୍ବର। 10 ନମ୍ବର ଅଛି, ଠିକ୍ ଥିଲେ ଠିକ୍ ଓ ଭୁଲ ଥିଲେ ଭୁଲ ଚିହ୍ନ ଦିଅ। 10 ନମ୍ବର କ ଅଛି, ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ବାକ୍ୟଟି କର୍ତ୍ତୃବାଚ୍ୟରେ ଅଟେ। ତ ବାକ୍ୟଟି କର୍ତ୍ତୃବାଚ୍ୟ ଜାଣିବା କେମିତି ନା ବାକ୍ୟ ଯଦି କର୍ତ୍ତା ପ୍ରଧାନ ରୁହେ। ତ ଏଠାରେ କର୍ତ୍ତା ହେଉଛି ରାଧାଶ୍ୟାମ। ତ ଏହା କର୍ତ୍ତା ପ୍ରଧାନ ବାକ୍ୟ ଅଟେ। ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ତ ବାକ୍ୟଟି କର୍ତ୍ତୃବାଚ୍ୟରେ ଅଛି, ଇଏ ଠିକ୍ ଅଛି। ଖ ନମ୍ବର, ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ସମ୍ବୋଧିତ ପଦ ପରେ ବ୍ୟବହୃତ ହୋଇଥାଏ। ତ ବାକ୍ୟରେ ପଦାନ୍ୱୟୀ ଅବ୍ୟୟଟା ସମ୍ବୋଧିତ ପଦ ପରେ ବ୍ୟବହୃତ ହୁଏ, ତ ଇଏ ମଧ୍ୟ ଠିକ୍ ଅଛି। ଗୋଟେ ଉଦାହରଣ ନେଇ ବୁଝିବା। ତ ରମେଶଙ୍କ ବିନା ଏ କାର୍ଯ୍ୟ ହୋଇପାରିବ ନାହିଁ। ତ ଇଏ ହେଉଛି ଗୋଟେ ବାକ୍ୟ ଅଛି, ଏଠାରେ ପଦାନ୍ୱୟୀ ଅବ୍ୟୟ ହେଉଛି ବିନା। ତ ବିନା ହେଉଛି ପଦାନ୍ୱୟୀ ଅବ୍ୟୟ। ତ ଇଏ କାହା ପରେ ବସିଛି ନା ରମେଶ ପରେ ବସିଛି। ତ ରମେଶ ହେଉଛି ସମ୍ବୋଧିତ ପଦ। ତ ସମ୍ବୋଧିତ ପଦ ପରେ ପଦାନ୍ୱୟୀ ଅବ୍ୟୟ ବସେ, ଇଏ ଠିକ୍ ଅଛି। ତାପରେ ଦେଖ ଗ ନମ୍ବର, ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, ବାକ୍ୟଟି ବିସ୍ମୟ ସୂଚକ ବାକ୍ୟ ଅଟେ। ତ ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, ଏହା ବାକ୍ୟଟି ବିସ୍ମୟ ସୂଚକ କି ନା? ତ ଏହା ହେଉଛି ଅନୁରୋଧ ସୂଚକ ବାକ୍ୟ, ତ ଇଏ ଭୁଲ ଅଛି। ତାପରେ ଦେଖ ଘ ନମ୍ବର, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ବାକ୍ୟାଂଶ କୁହାଯାଏ। ତ ଘ ନମ୍ବର କ'ଣ କୁହାଯାଇଛି?
ନା, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ବାକ୍ୟାଂଶ ନୁହେଁ, ଏହାକୁ କ'ଣ କୁହାଯାଏ? ଖଣ୍ଡବାକ୍ୟ କୁହାଯାଏ। ତ ଇଏ ମଧ୍ୟ ଭୁଲ ଅଛି। ତାପରେ ଦେଖ ଉ ନମ୍ବର, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ବାକ୍ୟଟି ଦ୍ୱିକର୍ମକ ଅଟେ। ତ ଗୋଟିଏ ବାକ୍ୟରେ ଯଦି ଦୁଇଟି କର୍ମ ରହିଥାଏ, ସେ ବାକ୍ୟଟି ଦ୍ୱିକର୍ମକ ଅଟେ। ତ ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ଏଠାରେ ଶିଷ୍ୟମାନଙ୍କୁ, ଶିଷ୍ୟମାନେ ଗୋଟେ କର୍ମ ଏବଂ ଉପଦେଶ ଆଉ ଗୋଟେ କର୍ମ। ତ ବାକ୍ୟରେ ଦୁଇଟି କର୍ମ ରହିଥିବାରୁ ତ ଏଇ ବାକ୍ୟଟି ଦ୍ୱିକର୍ମକ ଅଟେ, ଏହା ଠିକ୍ ଅଛି। ଇଏ ଥିଲା ଓଷ୍ଟା ଟେଷ୍ଟ ପେପରର ଓଡ଼ିଆ ବ୍ୟାକରଣ ବିଭାଗର ଅଭ୍ୟାସ ପ୍ରଶ୍ନପତ୍ର 1ର ସେଟ୍ ସିର ଅବଜେକ୍ଟିଭ୍ କ୍ୱେଶ୍ଚନ୍ସ। ଆମେ ଆଗକୁ ଏହି ଟେଷ୍ଟ ପେପରରୁ ସବୁ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକୁ ଆଲୋଚନା କରିବୁ। ତେଣୁ ପିଲାମାନେ, ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।